ସବୁବେଳେ ଖାଲି ଚକୋଲେଟ୍ ଖାଇବି, ଚକୋଲେଟ୍ ଖାଇବି। ତୁ ଆଉ କାନ ଧ, କାନ ଧ। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆପଣଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ବହୁତ ସାରା ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? I Hope କି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ସୋ ଡୁଗି ଅଛି ଏଠି, ଡୁଗି ଆସିବ କହୁଛି। ଆ ଡୁଗି, ଆ ଆ ଆ, ଟିକେ ହାଇ କହିଦେବ ମୋର ସୁନାଲି, ହାଇ କହିଦେବ। ଇଏ ଉପରେ ହଁ ବହି ଛାଡ଼, ଏଇଠି ହାଇ କହିଦେବ। ହାଇ, ନମ ନମ। ସୋ ଫ୍ରେଣ୍ଡସ୍, ଆଜି ବୁଧବାର। ନିହାତି ଭାବେ ଆଜିର ବ୍ଲଗ୍ଟା କାଲି ହିଁ ଯିବ। ସୋ ରୋଷେଇବାସ କିଛି ଆରମ୍ଭ ହେଇନି, ମୁଁ ଖାଲି ଭାତ ବସେଇଛି। ଗୋଟେ ହଟକେ ରେସିପି ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ମୁଁ ଭାବୁଛି କି ଆପଣମାନେ ସେମିତିଆ ରେସିପି ଟ୍ରାଏ କରିନଥିବେ କେବେ ବି, ମେ ବି କରିଥାଇ ପାରନ୍ତି। ଯେମିତି ମୁଁ କହିଥିଲି, ସବୁ ଜିନିଷ ମୁଁ ପଛରେ ହିଁ ଜାଣେ। ତ ପଣସର ଗୋଟେ ଏକଦମ ସୁପର ରେସିପି କରିକି ଦେଖେଇବି। ଆପଣ ପଣସ ମସଲା କରିଥିବେ, ପଣସ ବଡ଼ା କରିଥିବେ, ପଣସ ଟିକି ଟିକା ଯାହା କରିଥିବେ, ପଣସର ଆଉ କ'ଣ ଚିଲି କରିଥିବେ, ପଣସରେ ବହୁତ ଗୁଡ଼ିଏ ଆଇଟମ୍ କରିଥିବେ, କିନ୍ତୁ ପଣସରେ ଗୋଟେ ୟୁନିକ୍ ରେସିପି କରିକି ଦେଖେଇବି ଆପଣଙ୍କୁ, ଯେଉଁଟାକି ଖାଇବା ପାଇଁ ବହୁତ ଭଲ ଲାଗିବ। ପଖାଳ ହଉ, ଶୁଖିଲା ହଉ, ୟା ତ ଯାହା ବି ଆଇଟମ୍ ହଉ, ସବୁଥିରେ ଖାଇପାରିବେ। ତ ଆମେ ଆମର ବ୍ଲଗ୍ଟି କଣ୍ଟିନ୍ୟୁ କରିବା। ତା ପୂର୍ବରୁ ଯିବା ଟିକେ, କୁଆଡ଼େ ଯିବା? ଡୁଗୁଲି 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 ଡୁଗୁଲି। ତା ପୂର୍ବରୁ ଟିକେ ବାହାରକୁ ଯିବା, ଯେହେତୁ ଆଜି ବୁଧବାର, ମାଛ ଫାଛ ଟିକେ କ'ଣ ଟିକେ ଆଣିବା। ଆଉ ତ ମାର୍କେଟ ଯାଇକି ଆସେ, ଆପଣ ବି ଯିବେ ଆମ ସହିତ। ତ ଦେଖିବା କ'ଣ ମାଛ ଏଇଠି ମିଳୁଛି। ଆଉ ତା ଆଉ ଗୋଟେ ଜିନିଷ, ବ୍ଲଗ୍ଟା କଣ୍ଟିନ୍ୟୁ ତ ହେଇଯିବ, ତା ପୂର୍ବରୁ ଆପଣମାନେ ଯଦି ନୂଆ ଅଛନ୍ତି ଚ୍ୟାନେଲରେ, ଭିଡ଼ିଓ ଦେଖୁଛନ୍ତି, ଯଦି ଆପଣଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ଭଲ ଲାଗିବ ଯଦି ଲାଇକ୍ କରନ୍ତୁ, କମେଣ୍ଟ କରିକି ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା। ତ ଫ୍ରେଣ୍ଡ, ଚାଲନ୍ତୁ ବ୍ଲଗ୍ଟି କଣ୍ଟିନ୍ୟୁ କରିବା।
ପାଲିଟା ଉଠେଇছে ମତେ।
ଡୁଗି, କୋଉ ମାଛ ନେବୁ? ଡୁଗି, କ'ଣ ମାଛ ନେବୁ? କହ, କ'ଣ ମାଛ ନେବୁ?
ଫ୍ରି ଏଇଟା।
ହଁ।
ଫ୍ରି ଚାଲେ।
ମାଡ଼ିବୁ ମାଡ଼ିବୁ ମାଡ଼ିବୁ। କ'ଣ କ'ଣ ସବୁ ମାଛ ଅଛି? ଚିଙ୍ଗୁଡ଼ି ତ ଗୋଟେ ନେବା, ତା ସହିତ ରୋହି ନେଇଯିବା। ଆଉ ସୋ ଫ୍ରେଣ୍ଡସ୍, ମାଛ ତ ନେଇକି ପଳେଇ ଆସିଲୁ, କିନ୍ତୁ ଟାଇମ୍ ହେଇଗଲାଣି। ତ ଗୋଟେ ଘଣ୍ଟା ଲାଗିଗଲା ଆମକୁ ଆସିବାରେ। ଏଠି କେଁ କେଁ ଗୋଟେ ଆବାଜଟା ହେଉଛି, ଆକ୍ୱାଗାର୍ଡ ଆବାଜ। ଆଉ ସାର୍ ପବ୍ଲିସିଟି କରିବେ ଏବେ। ତ ତା ପୂର୍ବରୁ ମୁଁ କହିଦେଉଛି, ଆମର ଟିକେ ଯୁଦ୍ଧ କ୍ଷେତ୍ରରେ କାମ ଚାଲିଛି, କାହିଁକିନା ଏ ଯେଉଁ ଚିଙ୍ଗୁଡ଼ି ଗୁଡ଼ାକ ନେଇକି ଆସିଛି, ମୁଁ ତାକୁ ବାଛିବା ପାଇଁ ଭାରି ବିରକ୍ତ। ତଥାପି ମୁଁ ବାଛୁଛି ବସିକିରି। ତା ସହିତ ଯେଉଁ ରୋହି ମାଛ ଆସିଛି, ସେଟା ସାର୍ ଧୋଉଛନ୍ତି, ଧୋଉଛନ୍ତି ଧୋଉଛନ୍ତି ଏଇଠି। ତାପରେ କୋଉଥିରେ ଧୋଉଛ ଟିକେ କହିଦିଅ, ପରେ କୁହାହବ। ତାପରେ ଏଇଠି ରସୁଣ ଛଡ଼ା ହେଉଛି, ଯେଉଁଟା ଡୁଗିର ଲିପୁନ କାକା କରୁଛନ୍ତି। ଆମର ସେପଟେ ଦାଦା କୁହନ୍ତି, ତ ସେଇ ହିସାବରେ ଲିପୁନ ଦାଦା, କିନ୍ତୁ ଏପଟ ସାଇଡ୍ ହିସାବରେ ଲିପୁନ କାକା। ଲିପୁନ କାକା, ଟିକେ ମୁହଁଟା ଦେଖେଇ ଦିଅ। ତ ସାର୍ ଏଠି ଧୋଉଛନ୍ତି ପାଣିରେ ମାଛକୁ। ଫାର୍ଷ୍ଟ କୋଉ ପାଣି ଧୋଉଛ କହିବ ନା ନାଇଁ? ଆଉ ସିକ୍ରେଟ, ଆଉ କେତେ ଦିନ ସିକ୍ରେଟ ରଖିବ? କହି ଧୋଇ କହିଦିଅ। ସିଏ ଗୋଟେ ପାଣି, ଗୋଟେ ସିକ୍ରେଟ ପାଣିରେ ଧୋଉଛନ୍ତି ମାଛକୁ, ଆଉ ମ୍ୟାଜିକ୍ ପାଣିରେ। ଆଉ ଧୋଇବା ଦ୍ୱାରା କ'ଣ ହବ? ଏପଟେ ଦେଖିକି କୁହ। ହଁ, ଧୋଇବା ଦ୍ୱାରା କ'ଣ ହବ? ଧୋଇବା ଦ୍ୱାରା କ'ଣ ହବ? ଆଉ ବନ୍ଦ କରିଦିଅ, ବନ୍ଦ କରିଦିଅ।
ଏତିକି ତ?
ହଁ, ଉପରୁ ବନ୍ଦ କର, ଜଲ୍ଦି ବନ୍ଦ କର ଟିକେ। କେଁ କେଁ ଆବାଜଟା ହେଲେ ବନ୍ଦ ହବ ଟିକେ। ହଁ, ତ କ'ଣ ଧୋଇଲା ଟିକେ କହିଦିଅ ଟିକେ। ଆରେ ଭାସୁଛି ମାନେ ଭାସୁଛି, ଭାସୁଛି।
କଣ ଆସୁଛି? ମୁଁ କଣ କରିବି?
ତଳେ ରଖ।
ମୁଁ କଣ ଧୋଇ ପଳେଇ ଆସିଲାଣି।
କାମ କରିବା ପାଇଁ ଭାରି କଷ୍ଟ। ତ କୋଉ ପାଣି ଧୋଇଲେ କହିବନି ତାହେଲେ? ନା କୁହ, ମୋର ଭଲ ଅଛି।
ଇଏ କଣ?
ଡୁଗି ଏଠି ଆସିକି ତଳେ ଛିଡ଼ା ହେଇଛି। ଫୋନଟା ଯେହେତୁ ଉପରେ ଅଛି, ସମସ୍ତଙ୍କର ଦି ଦିଟା ହାତ ବ୍ୟସ୍ତ ଅଛି, ତ ଡୁଗି କେହି ଦେଖେଇ ପାରିବେନି ଏବେ। ତ ଚିଙ୍ଗୁଡ଼ିର ବଛା ଟିକେ ସରୁ, ତାପରେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଆଉ ସୋ ଫ୍ରେଣ୍ଡସ୍, ବହୁତ କଷ୍ଟ ପରେ ଏଇଠି ମାଛ ଗୁଡ଼ା ସବୁ ଭାଜିକି, ସରି, ଭାଜିକି କହୁଛି, ମୋ ମୁଣ୍ଡ ବି କାମ କରୁନି, ସଫା କରିକି ରଖିଦେଲି। ଏଠି ଚିଙ୍ଗୁଡ଼ିକୁ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଆ ଦେହରେ ବି ଲୁଣ, ହଳଦୀ, ଲଙ୍କାଗୁଣ୍ଡ। ତ ଆକୁ ମୋତେ ଆଉ କିଛି କରିବାର ନାହିଁ, ମୁଁ ଖାଲି ସେମିତି ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେଇକି ଭାଜିଦେବି। ସେମିତିରେ ବି ଖାଇବା ପାଇଁ ବହୁତ ଭଲ ଲାଗିବ। ୟାକୁ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେଇକି ଫାର୍ଷ୍ଟ ଭାଜିବା, ତାପରେ କ'ଣ କରିବା। ଏଇଠି ଚିଙ୍ଗୁଡ଼ି ଭଜା ଚାଲିଛି। ଏକାବେଳକେ ସବୁଗୁଡ଼ା ଚିଙ୍ଗୁଡ଼ି ପଶିଗଲା। ଚલો, ଗୋଟେ ଦୃଷ୍ଟିରୁ ଭଲ ହେଲା। ତା ସହିତ ଏଇଠି ହେଉଛି ପଣସ ସିଝା। ପଣସକୁ ପ୍ରେସର କୁକରରେ ଦିଆ ହେଉନି, କାହିଁକିନା ଆକୁ ବେଶୀ ସିଝେଇବାର ନାହିଁ। ଏଇଠି ଦେଖନ୍ତୁ, ମୁଁ ଛୋଟ, ଏକଦମ ଛୋଟ ଛୋଟ କରି କାଟିଛି। ମୁଁ ସାଙ୍ଗେ ସାଙ୍ଗେ ବସେଇନି, ତ ଏଇଟା ଗରମ ନାହିଁ ଏବେ। ଆ ଦେହରେ ଗୋଟେ ଦୁଇଟା, ଗୋଟେ କିମ୍ବା ଦୁଇଟା ଆଳୁ ଦେବା ଆଉ ଟିକେ ଲୁଣ ହଳଦୀ ଦେଇକି ସିଝେଇ ଦେବା। ତ ଫ୍ରେଣ୍ଡସ୍, ଏଇଠି ଚିଙ୍ଗୁଡ଼ି ଭାଜିଲା ବେଳକୁ ଟିକେ ଲେଟ୍ ହେଇଯିବ, ସେଥିପାଇଁ ମୁଁ ଭାବିଲି ଚାଲ ଛୋଟ ଗ୍ୟାସ୍ଟା ଆଣିବା, ତା ଦେହରେ ମାଛ ଗୁଡ଼ା ଭାଜିଦେବା, ଟିକେ ଜଲ୍ଦି ହେଇଯିବ। ସେମିତି ବି ଆମର ତ ସେ ବଡ଼ ଗ୍ୟାସ୍ରେ ଆମିଷ ଫାମିଷ ହୁଏ ନା, ତ ଏଇଥିରେ ହେଇଗଲେ ଜଲ୍ଦି ଜଲ୍ଦି ସରିଯିବ। ତ ମୋ ଚିଙ୍ଗୁଡ଼ି ଭଜାଟା ହେଇଯାଉ ଫାର୍ଷ୍ଟ। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ପଣସ ଅଲରେଡ଼ି ସିଝିଗଲାଣି। ଯେତିକି ପାଣି ଦେଇଥିଲି ସେତିକି ପାଣିରେ ପଣସ ଆଳୁ ପୁରା ସିଝିକି ରେଡ଼ି ହେଇଗଲା। ମୁଁ ଏବେ ଆକୁ ବାହାର କରିଦେଉଛି। ତ ସିଝାରୁ ବାହାର କଲା ପରେ ଏଇଠି ମୁଁ ତାକୁ ଟିକେ ତେଲ ଦେଇକି ହାଲକା ଫାର୍ଷ୍ଟ ଭାଜିଦେବା। ଫ୍ରେଣ୍ଡସ୍, ମାଛ ଭଜା ପୁରା ରେଡ଼ି ହେଇଯାଇଛି, ବହୁତ ହି ବଢ଼ିଆ ଦେଖାଯାଉଛି। ଏପଟେ ଚିଙ୍ଗୁଡ଼ି ଭଜା ବି ରେଡ଼ି ହେଇଯାଇଛି। ମାଛ ମୁଣ୍ଡଟାକୁ ସେ ମାଛ ବାଲା ଦୁଇ ଫାଳ କଲାନି, ହଉ ଛାଡ଼। ତ ଏଇଠି କିଛି ତେଲ ବଞ୍ଚିଯାଇଛି ଆଉ ମୁଁ ଭାବୁଛି ଏଇଥିରେ ହିଁ ପଣସ ତରକାରୀଟା କରିଦେବା। ଫାର୍ଷ୍ଟ ଏଠି ଦେଉଛି ମୁଁ ଶୁଖିଲା ଲଙ୍କା ଆଉ ଫୁଟଣ। ଫୁଟଣ ଲଙ୍କା ହେଇସାରିଲା ପରେ ଏଇଥିରେ ଦେବା ପିଆଜ। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ପଣସରେ ଦେବା ପାଇଁ ମୁଁ ଗୋଟେ ମସଲା ପ୍ରସ୍ତୁତ କରିଛି, ଯେଉଁଥିରେ ଅଛି କେବଳ 2 ଚାମଚ ସୋରିଷ, 1 ଚାମଚ ଜିରା, ରସୁଣ ଗୋଟେ ମିଡ଼ିୟମ୍ ସାଇଜ୍ ଆଉ 2ଟା ଶୁଖିଲା ଲଙ୍କା, ଆଉ କିଛି ନାହିଁ। ଜିରା, ସୋରିଷ, ରସୁଣ, ଲଙ୍କା, ଏତିକି। ଏଇଥିରୁ ଆପଣ ଜାଣିପାରୁଥିବେ କିଛି ଗୋଟେ ବେସର ଆଇଟମ୍ ହିଁ ହେବ ପଣସର। ପିଆଜ ଦେଖନ୍ତୁ, ଏଇଠି ପୁରା ବଢ଼ିଆ ସେ ଭାଜି ହେଇଗଲାଣି। ଏବେ ଏଇଥିରେ ମୁଁ ଯେଉଁ ଆଳୁ ଆଉ ପଣସକୁ ଭାଜିକି ରଖିଥିଲି ତାକୁ ଦେଇଦେବି, ଆଉ ତା ସହିତ ଦେବି ମୋର ଯେଉଁ ସୋରିଷ, ଜିରା, ରସୁଣ, ଶୁଖିଲା ଲଙ୍କାର ପେଷ୍ଟ। ଦେଖନ୍ତୁ ଫ୍ରେଣ୍ଡ, ସୋରିଷ ମସଲା ଦେବା ପରେ ପଣସଟା କେତେ ସୁନ୍ଦର ଦେଖାଯାଉଛି ଆଉ ବାସ୍ନା କ'ଣ କହିବି ଆପଣଙ୍କୁ, ସତରେ ବହୁତ ବଢ଼ିଆ ଆସୁଛି। ତ ଏମିତି ଆଳୁ ପଣସରେ ଆପଣ ଥରେ ସୋରିଷ ମସଲା ଦେଇକି ବନାନ୍ତୁ ଆଉ ଗୋଟେ ଅପସନାଲ୍ ଚିଙ୍ଗୁଡ଼ି ସେଇଥିରେ ଆଡ଼୍ କରନ୍ତୁ, ଖାଇବେ, ଦେଖିବେ, ତାପରେ କହିବେ କେମିତି ଲାଗିଲା। ଏବେ ଏଇଥିରେ ପାଣି ଆଡ଼୍ କରିଦେବା ଆଉ ତା ସହିତ ଦେବା ଆମର ଚିଙ୍ଗୁଡ଼ି ମାଛ। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋର ପଣସ ଆଳୁର ବେସର ସହିତ ଚିଙ୍ଗୁଡ଼ି, ମାନେ ଚିଙ୍ଗୁଡ଼ି ପଣସ ବେସର ଏକଦମ ରେଡ଼ି, ପରଫେକ୍ଟଲି ହେଇଯାଇଛି। ସେଇଠି ଆସିଯାଇଛି ମାଛ ଭଜା, ପଣସ ଚିଙ୍ଗୁଡ଼ି ବେସର, ତା ସହିତ ଆଉ ଟିକେ ଚିଙ୍ଗୁଡ଼ି ଭଜା ଅଲଗା ଥିଲା। ମୁଁ ଖାଉଛି ପଖାଳ, ମାନେ ଏସବୁ ଜିନିଷ ସହିତ ପଖାଳ ହିଁ ମୋତେ ଟିକେ ଭଲ ଲାଗିବ। କମ୍ପ୍ଲିମେଣ୍ଟ ଟିକେ ନେଇଯିବା କେମିତି ହେଇଛି ପଣସ ବେସର।
ଚିଙ୍ଗୁଡ଼ି ପଡ଼ିଛି ବି। ଚିଙ୍ଗୁଡ଼ି ଭଜା।
ଫାଷ୍ଟ କମ୍ପ୍ଲିମେଣ୍ଟ ନେଇଯିବା ଲିପୁନ କାକାଠୁ, କେମିତି ହେଲା ପଣସ?
ମାଛ ଭଜାଟା ବି ବଢ଼ିଆ ଲାଗୁଛି। ମାଛ ଭଜା ସହିତ ପଖାଳ ହେଇଥିଲେ ଆହୁରି ବଢ଼ିଆ ଜମିଥାନ୍ତା।
ଇସ୍।
ଚାଲ।
ଆଉ ହେଲେ ପଣସର, ମାନେ ପଣସରେ ଏମିତି ଚିଙ୍ଗୁଡ଼ି ଦେଇ କେବେ ଖାଇଥିଲ?
ନୋ, ଫାର୍ଷ୍ଟ ଟାଇମ୍ ଏଟା।
ମୁଁ ବି କେବେ ଖାଇନଥିଲି।
ନ୍ୟୁ ଟାଇପ୍ର ହେଇଛି, ବଢ଼ିଆ ଲାଗିଲା।
ଭଲ ହେଲା ସତରେ?
ୟେସ୍।
ହଉ, ତାହେଲେ ତମେ ଏମିତି ସବୁବେଳେ ଖାଇବା ପାଇଁ ପସନ୍ଦ କରିବ?
ସିଓର।
ଆଚ୍ଛା, ତ ସମସ୍ତେ ଏମିତି ବନେଇକି ଖାଇବେ ନାଇଁ?
ସିଓର।
ହଉ, ଇଏ ଗୋଟେ ଲୋକ ସାର୍ଟ ନ ପିନ୍ଧିକି କିଏ ରହୁଛି ଘରେ?
ଗରମରେ କେହି ବି ସାର୍ଟ ପିନ୍ଧୁନାହାନ୍ତି।
ଇସ୍ ଇସ୍ ଇସ୍। ହଁ, ତ ସାର୍ କହିବେ ପଣସ ବେସର ୱିଥ୍ ଚିଙ୍ଗୁଡ଼ି।
ଖାଇସାରିଲା ପରେ ଭଲକି ତାପରେ କହିବି।
ଭଲକି ଖାଇସାରିଲା ପରେ କହିବ? ହଉ, ତମେ ଭଲକି ଖାଅ, ଏନ୍ଜୟ କର, ଆମେ ବି ଖାଉଛୁ। ଚଲୋ। ତ ଫ୍ରେଣ୍ଡସ୍, ମୁଁ ଏଠି ପଣସ ତରକାରୀ ଖାଇଦେଉଛି, ତାପରେ ଆମେ ଦେଖିବା କ'ଣ ହେଲା କ'ଣ ନାହିଁ। ଆପଣଙ୍କୁ ମୋର ଏ ପଣସର ଆଳୁ ଆଉ ଚିଙ୍ଗୁଡ଼ି ବେସର କେମିତି ଲାଗିଲା ମୋତେ କମେଣ୍ଟ କରିକି ନିହାତି ଭାବେ ଜଣାଇବେ। ତ ଆମେ ଫାର୍ଷ୍ଟ ଏଇଟା ଖାଇକି ଦେଖୁ। ସନ୍ଧ୍ୟା ହେଇଛି ନା ନାହିଁ, ସମସ୍ତଙ୍କୁ ଚା ଦରକାର। ମୁଁ ବି ଟିକେ ପିଇ ଦେଉଛି ଏମାନଙ୍କ ବାହାନାରେ। ଆକ୍ଚୁଆଲି ଚା ମାନେ ହେଲା ପରେ ମୁଁ ପଛରେ ଚିନି ଦିଏ, ତ ଏମିତି ଟିକେ ଘାଣ୍ଟିବାକୁ ପଡ଼ୁଛି।
ଆଉ ଅଧିକାଂଶ ଟାଇମ୍ ତ ଆମର କ୍ଷୀର ଚା ଅପେକ୍ଷା ନାଲି ଚା ହିଁ ବନେ। ତ ଚାଟା ଟିକେ ଫାର୍ଷ୍ଟ ଦେଇକି ଆସେ, ତାପରେ କଥା ହେଉଛି। ଟିକେ ଶାନ୍ତି ଲାଗିଲା, ମାନେ ଏତେ ହେଭି ସେ ଖାଇବା ଖାଇକି କିଛି ସମୟ ରେଷ୍ଟ ନେଲା ପରିକା ନ ନେଲା ପରିକା। ତାପରେ ସେ ଯେଉଁ ନାଲି ଚାଟା ପିଇଲେ, ମନକୁ ଶାନ୍ତି ମିଳିଗଲା। ନାଲି ଚାଟା ପିଇଦିଏ, ତାପରେ ଦେଖିବା ଆଉ କ'ଣ କରୁଛି କ'ଣ ନାହିଁ। ଭଲ ଭାବରେ କହ, କହ ଗୁଡ୍ ଇଭିନିଂ। ମୁଁ ଶୋଇକି ଉଠିଲି। କ'ଣ ଖାଇବୁ? ଚକୋଲେଟ୍। ହଉ, ଡୁଗି ପାଇଁ ସମସ୍ତେ ଟିକେ ଚକୋଲେଟ୍ ଆଣିବ, ଚକୋଲେଟ୍, ଚକୋଲେଟ୍ ଆଣିବ, ଚକୋଲେଟ୍। କେତେଟା ଚକୋଲେଟ୍ ଖାଇବୁ? ଦିଟା। 1 2 1 2 ଚକୋଲେଟ୍ ଖାଇବୁ? 1 2 ଚକୋଲେଟ୍ ଖାଇବୁ, ଚକୋଲେଟ୍ ଖାଇବୁ, ଚକୋଲେଟ୍। ଏଇ ଗଲା ଡୁଗିର କ୍ଷୀର ବିସ୍କେଟ୍, ଆମମାନଙ୍କ ଚା, ଡୁଗିର କ୍ଷୀର ବିସ୍କେଟ୍। ଡୁଗି, କମ୍ କମ୍ କମ୍। ତୁ କାହିଁକି ଦୁଷ୍ଟ ହଉଛୁ? ନାଇଁ ନାଇଁ, ସବୁବେଳେ ଖାଲି ଚକୋଲେଟ୍ ଖାଇବି, ଚକୋଲେଟ୍ ଖାଇବି। ତୁ ଆଉ କାନ ଧ, କାନ ଧ, କହ ସରି। ଆଉ ଦୁଷ୍ଟ ହେବିନି, ସୁନା ପିଲା ହେବି। ହଉ, ଦଉଛି ର, ଏଇଠି ଚକୋଲେଟ୍ ଅଛି। ସବୁ ଦେବିନି, ସବୁ ଦେବିନି। ଚକୋଲେଟ୍କୁ ସମସ୍ତେ ସେୟାର କରିକି ଖାଇବା। ନା, ଅନୁ ଫନୁ କେହି ନାହିଁ, ଖାଲି ଖାଲି ତୁ ଜଣେ ଏକା ଖାଇବୁନି, ସମସ୍ତେ ଖାଇବେ। ଏଇଠି ଏଇଠି ଲିପୁନ କାକାକୁ ଦବା। ନିଅ ନିଅ ନିଅ, ଲିପୁନ କାକା ଖାଅ। ଏଇଠି ବାପାକୁ ଦବା। ନିଅ, ତମମାନେ ଖାଅ ସବୁ, ତମମାନେ ସବୁ ଖାଅ। ଡୁଗି ଖାଇବନି? ଡୁଗି ଖାଇବ? ଖାଇବ? ଓ ନେ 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 ଲୋ ନେ। ଖାଉଛୁ? ଖା। ମା ବି ଖାଇବ। ସୋ ଫ୍ରେଣ୍ଡସ୍, ଲଞ୍ଚରେ ଯେତେ ବି ହେଭି ଖାଇଥାଉ ନା କାହିଁକି, ସନ୍ଧ୍ୟାବେଳେ ଭୋକ ଲାଗିବାଟା ସୁନିଶ୍ଚିତ। ଏଇଟା ମୁଁ ଜଲ୍ଦି ଖାଇଦିଏ, ନହେଲେ ଡୁଗି ଏଇଟା ମାଗିକି ନେଇଯିବ। ତ ସନ୍ଧ୍ୟାବେଳେ ଗୋଟେ ଖାଇବା ବନେଇବା, ବେସନ ଚିଲା। ଖାଇଛନ୍ତି? ବନେଇଛନ୍ତି? ଯଦି ବନେଇଛନ୍ତି ଭଲ କଥା, ପୁଣି ବନାନ୍ତୁ। ସବୁଠୁ ମାନେ ହେଲ୍ଦି କହିବି ନ କହିବି, ଡୁଗି ଆଉ ନାହିଁ, ସରିଲା, ସେତିକି ସେତିକି ଖା। କିନ୍ତୁ ବହୁତ ଶୀଘ୍ର ହେଇଯିବ। ବ୍ରେକଫାଷ୍ଟରେ ହଉ, ଏଇ ସନ୍ଧ୍ୟାବେଳେ ଭୋକରେ ହଉ, ଯାହା ବି ଯେତେବେଳେ ବି ଆପଣ ଏଇଟା ବନେଇ ପାରିବେ, ବହୁତ ସୁବିଧାରେ ହେଇଯାଏ, ଖାଇବାକୁ ବହୁତ ଭଲ ଲାଗେ। ତ ଚାଲନ୍ତୁ ଷ୍ଟାର୍ଟ କରିବା, ଆଉ ଲେଟ୍ କରିବାନି, ଫଟାଫଟ। ଗୋଟେ ଜାଗା ନେଇଛି, ଏଇଥିରେ ଦେବା କିଛି ବେସନ। ଏତିକି ବେସନ ମୁଁ ଭାବୁଛି ସଫିସିଏଣ୍ଟ। ବେସନରେ ଏଇଠି ମୁଁ ଦେଉଛି ପିଆଜ, ଏକଦମ ଛୋଟ ଛୋଟ କରି କାଟିକି ନେଇଛି। ଯେତେ ପାରିବେ ଛୋଟ କାଟିଦେବେ, ଭଲ ସୁବିଧା। ଯଦି ଆପଣଙ୍କ ପାଖରେ ମାନେ କ'ଣ ସେଟା ପିଆଜ ସଣ୍ଡା, ସେଇଟା ଯଦି ଆଭେଲେବଲ୍ ଥିବ, ତା ଦେହରେ ପକାଇ ପାରିବେ, ବହୁତ ଭଲ ହେବ। ସେଇଟା ତ ବୋଧେ କେଉଁ ସିଜନରେ ମିଳେ, ସବୁ ସବୁ ଟାଇମ୍ରେ ମିଳେନି, କିନ୍ତୁ ଯଦି ଆପଣଙ୍କୁ ମିଳିବ ଆମେ ପକାଇଦେବେ। କିଛି ଟମାଟୋ, ତାପରେ ଲେମ୍ବୁ ଗୋଟେ ଫାଳେ ଦେବେ। ଧ୍ୟାନ ରଖିବେ, ଲେମ୍ବୁ ଗୋଟେ 10 ଟଙ୍କା, ଠିକ୍ ଅଛି? ତ ଦେଖିକି, କାହିଁକିନା ଲେମ୍ବୁ ଚିପୁଡ଼ିଲା ବେଳକୁ ପକେଟରୁ ପଇସା ଚିପୁଡ଼ି ହେଇକି ଯାଉଛି ଏରି। ଲେମ୍ବୁ ଗୋଟେ 10 ଟଙ୍କା ବୋଲି ମୁଁ କେବେ ଆଶା କରିନଥିଲି। ତ ପୁରା ବଢ଼ିଆ ସେ ଚିପୁଡ଼ିକି ଗୋଟେ ଲେମ୍ବୁକୁ ଦେଇଦେବେ। ତାପରେ ଲୁଣ ଦେଖିକି ଦେବେ ଯେତିକି ଦରକାର। ଦେନ୍ ଅଳ୍ପ ଟିକେ ହଳଦୀ ଗୁଣ୍ଡ। ଏଥିରେ କଞ୍ଚା ଲଙ୍କା ବି ନେଇପାରିବେ, କିନ୍ତୁ ମୁଁ କଞ୍ଚା ଲଙ୍କା ଆଡ଼୍ କରିନି। ମୁଁ ଖାଲି ଇଏ ଦେଉଛି, ଟିକେ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେଇଦେବି, ବାସ୍ ହେଇଗଲା। ତା ସହିତ ଏଇଠି ମୁଁ ଦେବି ଅଳ୍ପ, ଏଇଠି ଦେଖନ୍ତୁ, ଗୋଟେ ଛୋଟ ଚାମଚ, ଅଧା ଚାମଚ ନେଇଛି ଖାଇବା ସୋଡ଼ା। ଏବେ ଅଳ୍ପ ଅଳ୍ପ ପାଣି ଦେଇକି ଆକୁ ଗୋଟେ ସ୍ମୁଥ୍ ବ୍ୟାଟର୍ ବନେଇବା। ହଁ, ବ୍ୟାଟର୍ ବନେଇବା ପୂର୍ବରୁ ମୁଁ ଏଠି ଗୋଟେ ଚାମଚ ପାଖାପାଖି ସୋରିଷ ତେଲ ଦେଇଦେଇଛି। ତ ୟାକୁ ପ୍ରଥମେ ମିଶାଇ ଦେବା। ଦେନ୍ ତାପରେ ଯେତେ ବେଶୀ ପତଲା କରିବେନି, ଯେତିକି ଦରକାର ସେତିକି ଦେଖିକି ଗୋଟେ ଭଲ ବ୍ୟାଟର୍ ଗୋଟେ ବନେଇଦେବେ, କମ୍ କମ୍ ପାଣି ଦେଇକି। ଏଇଠି ଦେଖନ୍ତୁ, ଏଇଟା ପୁରା ବଢ଼ିଆ ବ୍ୟାଟର୍ ବନିଯାଇଛି। ଏ ଗୋଟେ ରେସିପି ଯେଉଁଟାକି ମୁଁ ୟୁଟ୍ୟୁବରୁ ଶିଖିନି, ମାନେ ଆକ୍ଚୁଆଲି ମୁଁ ଜଣ ଘରକୁ ଯାଇଥିଲି ଏମିତି, ସିଏ ମୋତେ ସେଇଠି ଖାଇବା ପାଇଁ ଦେଇଥିଲେ। ମୁଁ ତାକୁ ପଚାରିଲି, ଏଇଟା କ'ଣ କରିଛ? ନା, ବେସନ ଚିଲା। ତ ସେଇଠି ମୁଁ ତାଙ୍କୁ ପଚାରିଥିଲି କେମିତି କ'ଣ ହୁଏ। ତ ସିଏ କିନ୍ତୁ ସେଥିରେ ମାନେ ଏକଦମ ଖାଲି ବେସନରେ ବନେଇଥିଲେ, କିନ୍ତୁ ସିଏ କହିଥିଲେ କି ଏମିତି ପିଆଜ, ଟମାଟୋ, ବାକି କ'ଣ ସେଟା ଧନିଆ ପତ୍ର ଆଉ ଏମିତି ପିଆଜ ସଣ୍ଡା ଏମିତି ଦେଇକି ଯାହା ବି ତୁମେ ନିଜ ହିସାବରେ ଦେଇକି ବନେଇ ପାରିବ, ଯେଉଁଟାକି ଖାଇବା ପାଇଁ ବହୁତ ଭଲ ଲାଗେ। ମୋତେ ସେଇଠି ବହୁତ ଭଲ ଲାଗିଥିଲା। ତ ଏଇଟା ମୁଁ ଏବେ ଟ୍ରାଏ କରୁଛି। ଚାଲନ୍ତୁ କରିବା। ଏଇଠି ମୁଁ ଗୋଟେ ପ୍ୟାନ୍ ନେଇଯାଇଛି, ତେଲ ଟିକେ ଲଗେଇ ଦେଇଛି ଫାଷ୍ଟରୁ। ତ ଏବେ ଏଥିରେ ଦେବା, ଦେଖିବା କ'ଣ ହେଉଛି, ବାହାରିବ ନ ବାହାରିବ। ତ ଇଏ ଆରାମସେ ପତଲା ଅଛି ବି ବହୁତ, ତ ଇଏ ଚାରିଆଡ଼େ ଆପେ ଆପେ ପଳେଇଲା। ଆଉ ଟିକେ ସ୍ପ୍ରେଡ୍ କରିବା ପାଇଁ ଚେଷ୍ଟା କରିବା। ବାସ୍, ଏ ପୁରା ଠିକ୍ ହେଇଯାଇଛି। ଏବେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ ରଖିବା, ଦେନ୍ ତାପରେ ଟର୍ନ କରିବା। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ପଟଟା ପୁରା ହେଇଗଲାଣି। ଏବେ ମୁଁ ଆକୁ ଟର୍ନ କରିବି, ଆସ୍ତେ କିନା କରିବେ। ଦେଖନ୍ତୁ, ପୁରା ଗୋଟେ ପଟ ସାଇଡ଼୍ ବହୁତ ବଢ଼ିଆ ହେଇଯାଇଛି। ଇଏ ଗୋଟେ ପ୍ରକାର ଚକୁଳି ପିଠା ଆମର। ଆଉ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋର ବେସନ ଚିଲା ଏକଦମ ପୁରା ବଢ଼ିଆ ରେଡ଼ି ହେଇଯାଇଛି। ତ ମୁଁ ବାକି ଗୁଡ଼ାକ ବି କରୁଛି। ତାକୁ ଆପଣ ଯେକୌଣସି ସସ୍ ସହିତ ଖାଇପାରିବେ। ମୁଁ ଖାଲି ଚିଲି ସସ୍ ସହିତ ଦେଇଦେବି ସମସ୍ତଙ୍କୁ। ତ ଟିକେ ଟେଷ୍ଟ କରିବା କି? ଏକଦମ କ୍ରିସ୍ପି କ୍ରିସ୍ପି ଲାଗୁଛି। ତ ଏମିତିଆ ବନାନ୍ତୁ, ଯଦି ବନେଇଥିବେ ପୁଣି ଆଉ ଥରେ ବନାନ୍ତୁ। ଏକଦମ ସହଜିଆ ଟିଫିନ୍ ଗୋଟେ, ସମସ୍ତଙ୍କୁ ଭଲ ଲାଗିବ I Hope. ୟା ସହିତ କିଛି ଟମାଟୋ ଚଟଣି ୟା ଯଦି ତରକାରୀ ଫରକାରୀ ସହିତ ବି ଖାଉଛନ୍ତି, ବହୁତ ଭଲ ଲାଗିବ। ଭଲ ଲାଗୁଛି ବେସନ ଚକୁଳି, ବେସନ ଚିଲା ହେଲା, ଭଲ ଲାଗୁଛି, ଟପ୍ କ୍ଲାସ୍। ଯା ହଉ। ଡୋଗି, ତୁ ଖାଇବୁ? ହଁ, ହଉ, ଢୋ ଢୋ କରିଦେଇଛୁ, କରିଥା। ତ ଫ୍ରେଣ୍ଡସ୍, ସମସ୍ତଙ୍କୁ ଦେଲା ପରେ ଏବେ ମୋ ଟର୍ନ। ତ ମୁଁ ଆକୁ ଫିନିଶ୍ କରେ, ଦେନ୍ ପୁଣି ରାତି ଖାଇବା। ଏମିତି ତ ଗୋଟେ ପରେ ଗୋଟେ ଖାଇବା ବନେଇବା ଚାଲି ହିଁ ଥାଏ ଘରେ। ସକାଳ ଜଳଖିଆ ବନାଅ, ପୁଣି ଲଞ୍ଚ ବନାଅ, ପୁଣି ସନ୍ଧ୍ୟାବେଳେ ଖାଇବା କର, ପୁଣି ରାତିରେ ଖାଇବା କର। ଆଉ କିଛି କାମ ନାହିଁ, ଖାଇବା ଖାଇବା ଖାଇବା। ଛାଡ଼, କ'ଣ କରିବା, ଖାଇବା ହିଁ କରିବା। ତ କିଛି ଏପର୍ଯ୍ୟନ୍ତ ଡିସାଇଡ଼୍ ହେଇନି ରୁଟି ସହିତ ମୁଁ କ'ଣ କରିବି, ଦେଖିବା ଯାହା କରିବା ପଛରେ। ଆପଣ କ'ଣ କରିବେ ମୋତେ ସୁଇଟ୍ ସୁଇଟ୍ ସା କମେଣ୍ଟ ଦେଇକି ଜଣାଇବେ କି ଆପଣଙ୍କୁ ମୋର ଆଜିର ବ୍ଲଗ୍ଟି କେମିତି ଲାଗିଲା, ଖାସ୍ କରିକି ମୋ ପଣସ ରେସିପି ଆଉ ବେସନ ଚିଲା। ସୋ ପୁଣି ଦେଖା ଗୋଟେ ନେକ୍ସଟ ଫ୍ରେଶ୍ ବ୍ଲଗ୍ରେ। ପୁଣି କାଲି କ'ଣ କରୁଛି କ'ଣ ନାହିଁ, ଏମିତି ତ ଆମର ଡେଲି ରୁଟିନ୍ ଚାଲି ଥାଏ। So friends, tata, bye bye. Like, share, subscribe କରିବାକୁ ଜମାରୁ ଭୁଲିବେନି। ଯେଉଁମାନେ ଏ ପର୍ଯ୍ୟନ୍ତ ଚ୍ୟାନେଲ୍ ଦେଖୁଛନ୍ତି, ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସୋ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଜଲ୍ଦି ଜଲ୍ଦି। ବାଏ।